ଏ ଦୁନିଆର ଲୋକେ ଆପଣଙ୍କୁ ସେତେବେଳେ ଚାହିଁବେ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ। ବିନା ଆବଶ୍ୟକତାରେ ଏଠି କିଏ ଅବା କାହାକୁ ମନେ ପକାଏ? ବେଳେବେଳେ ଏ କଥାଟି ଭାବିଲା ପରେ ମୋତେ ହସ ଲାଗେ ଆଜ୍ଞା। ମୋର ସମସ୍ତ ସମ୍ପର୍କୀୟ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଭଳି ହୋଇଥାନ୍ତି। ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ଲିଙ୍କ ଚାଲିଯାଏ। କେବେ ବି କୌଣସି ମଣିଷ ଠାରୁ କିଛି ଶୁଣି ନିଜ ଲୋକଙ୍କ ସହ ଝଗଡ଼ା କରନ୍ତୁନି, କାହିଁକି ନା ଯେତେବେଳେ ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କ ନିଜ ଲୋକେ ହିଁ ଆପଣଙ୍କ ପାଖରେ ଠିଆ ହେବେ। ଗୋଟେ ଅନୁରୋଧଟିଏ ଆପଣ ରଖିବେ ବନ୍ଧୁ, ନିଜ ଜୀବନରେ ଖୁସି ପାଇବା ପାଇଁ ଆପଣ ସେଇ ଲୋକଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଯେଉଁ ଲୋକେ ଆପଣଙ୍କ ପାଇଁ ମରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ମୁଁ କେବେ ବି ମୋ ଅତୀତକୁ ନେଇ ଏମିତିରେ ସେମିତିରେ ଭାଙ୍ଗି ଯାଇନି। ମୋର ବହୁତ ସମୟ ନଷ୍ଟ ହୋଇଗଲା ଆଜ୍ଞା ସେଇଭଳି ଲୋକଙ୍କ ପାଖରେ, ଯେଉଁ ଲୋକଙ୍କ ମୋ ଜୀବନରେ କୌଣସି ବି ମୂଲ୍ୟ ନଥିଲା। ଭଗବାନ ମୋତେ ଏ ଦୁନିଆରେ କିଛି ଦେଲେ ଅବା ନଦେଲେ, ସେ କଥାକୁ ନେଇ ମୁଁ କେବେ ଅଭିଯୋଗ କରିନି। ବରଂ ମଣିଷ ଚିହ୍ନିବାର କଳା ଶିଖେଇ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କରେ। ଆପଣ କେତେ ବି ପାଠ ପଢ଼ନ୍ତୁ, ଆପଣ କେତେ ବି ଡିଗ୍ରୀ ହାସଲ କରନ୍ତୁ ନା କାହିଁକି, ଯଦି ଗୋଟେ ଗରିବ ଲୋକ ପ୍ରତି ଆପଣଙ୍କ ମନରେ ଉଦାରତା ନାହିଁ, ଆପଣ ମୂର୍ଖ ଠାରୁ ବି ହୀନ। କେବଳ ଲୋକଙ୍କୁ ଦେଖେଇ ହେବା ପାଇଁ ଦାମୀ ଜିନିଷ ଓ ଦାମୀ ପୋଷାକର ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ଗୋଟେ ମନରୁ ଧନୀ ମଣିଷ ହୁଅନ୍ତୁ ନା, ଆପଣ ଏ ଦୁନିଆ ଛାଡ଼ି ଗଲା ପରେ ବି ଏ ଦୁନିଆ ଆପଣଙ୍କୁ ମନେ ରଖିବ। କେବେ ବି କୌଣସି ଜାଗାରେ କିଛି ଭଲ କଥା ପଢ଼ିଦେଲେ ତାହା କେବେ ବି ଆପଣଙ୍କ ଜୀବନରେ କାମରେ ଆସେ ନାହିଁ। କିନ୍ତୁ ଆପଣ ପଢ଼ିଥିବା ସେ ଭଲ କଥାକୁ ଯଦି ନିଜ ଜୀବନରେ ଆପଣ ବ୍ୟବହାର କରିବେ, ତେବେ ଆପଣଙ୍କ ଜୀବନରେ ଅବଶ୍ୟ କାମରେ ଆସିବ। ଆଜିକାଲିକା ଦୁନିଆରେ ଏ ଯୁବ ସମାଜ ଏମିତି ହୋଇଗଲାଣି, ଯେଉଁଠି ଲୋକଙ୍କ ପାଖରେ ଗୁଗଲର ଆର୍ଟିକଲ ପଢ଼ିବା ପାଇଁ ଟାଇମ୍ ଅଛି, କିନ୍ତୁ ନିଜର ଧର୍ମଗ୍ରନ୍ଥ ଭାଗବତ ଗୀତା ପଢ଼ିବାକୁ ସମୟ ନାହିଁ। ଟିକେ ସମୟ ଆପଣ ନିଜ ପାଇଁ ବି ବ୍ୟବହାର କରିଦିଅନ୍ତୁ ବନ୍ଧୁ। କେତେ ଅବା ଅନ୍ୟର ଖୁସି ପାଇଁ ଆପଣ ଏମିତି ଧାଉଁଥିବେ? ଗୋଟେ ପୁଅ ହୋଇ ଜନ୍ମ ହେବା ଏତେ ସହଜ କଥା ହୋଇନଥାଏ। ନିଜ ଘର ତିଆରି କରିବା ପାଇଁ ନିଜ ଘରଠାରୁ ଦୂରରେ ରହିବାକୁ ପଡ଼ିଥାଏ। ଅନ୍ଧ ସିଏ ନୁହଁ ଯେଉଁ ମଣିଷର ଆଖି ନାହିଁ, ଅନ୍ଧ ତ ସିଏ ଯେଉଁ ମଣିଷକୁ ନିଜ ଖରାପ ଗୁଣ କିଛି ଦେଖାଯାଏ ନାହିଁ। ଆପଣ ଏ ଦୁନିଆର ସମସ୍ତ ମଣିଷକୁ ବଦଳେଇ ଦେଇପାରିବେ, କିନ୍ତୁ ସେଇ ମଣିଷକୁ କେବେ ବି ବଦଳେଇ ପାରିବେନି ଯେଉଁ ମଣିଷକୁ କେବେ ନିଜର ଭୁଲ ଦେଖାଯାଏ ନାହିଁ।